ଶିକ୍ଷକଙ୍କ ପାଇଁ ଟିଚର୍ସ ଇଲିଜିବିଲିଟି ଟେଷ୍ଟ ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟ କହିବା ପରେ ଏ ନିୟମକୁ କିଭଳି ରାଜ୍ୟରେ ଲାଗୁ କରାଯିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଶିକ୍ଷକ ସଂଗଠନର ଯୁକ୍ତି, ପୁରୁଣା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ କ୍ଷେତ୍ରରେ ଅଭିଜ୍ଞତା ଅଧିକ ଥିବାରୁ ସେମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନାହିଁ। 2011 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନ ହେଉ। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଶିକ୍ଷକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦିଆଯିବା ସହ ଅନ୍ୟ ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ।
ଶିକ୍ଷକ ନିଯୁକ୍ତି ପାଇଁ ଟିଇଟି ଅର୍ଥାତ୍ ଟିଚର୍ସ ଇଲିଜିବିଲିଟି ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶୟୀ ସେମାନେ ଟିଇଟି ଯୋଗ୍ୟତା ହାସଲ କରିବା ଅନିବାର୍ଯ୍ୟ। ବର୍ତ୍ତମାନ ଶିକ୍ଷକତା କରୁଥିବା ଶିକ୍ଷକମାନେ ମଧ୍ୟ ପଦୋନ୍ନତି ପାଇବା ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ମଧ୍ୟ ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ଅଧିକାର ଆଇନ 2009 ପ୍ରଚଳନ ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ଯେଉଁମାନଙ୍କର ଚାକିରିର ଅବସର ଗ୍ରହଣ କରିବାର ସୀମା 5 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟସୀମା ଦିଆଯାଇଛି। ଯଦି ଏ ଶିକ୍ଷକମାନେ 2 ବର୍ଷ ମଧ୍ୟରେ ଟିଇଟିରେ ଉତ୍ତୀର୍ଣ୍ଣ ହେବେ ନାହିଁ, ତେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ।
5 ବର୍ଷ ଯେମାନଙ୍କର ରହିଯାଇଛି ଫର୍ ଅଲ୍ଟିମେଟଲି ବା ରିଟାୟାରମେଣ୍ଟ, ସେମାନଙ୍କୁ ସିଏ under Article 142 Supreme Court have exempted them. ବର୍ତ୍ତମାନ within a period of 2 years ସେ ଗ୍ୟାପ୍ ଦେଇଛନ୍ତି। ୱିଦିନ୍ that period ସେମାନଙ୍କୁ ବର୍ତ୍ତମାନ ସେଇ ଟିଇଟିର ଯେଉଁ ଟିଚର୍ସ ଏଲିଜିବିଲିଟି ଟେଷ୍ଟକୁ ସେମାନେ କ୍ଲିୟର କରିବା ପାଇଁ ପଡ଼ିବ।
ରାଜ୍ୟରେ ନିୟମ କିଭଳି ଲାଗୁ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିବା ବେଳେ ଶିକ୍ଷକ ସଂଗଠନର ଯୁକ୍ତି, ପୁରୁଣା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ କ୍ଷେତ୍ରରେ ଅଭିଜ୍ଞତା ଅଧିକ ଥିବାରୁ ସେମାନଙ୍କ ପାଇଁ ଓଟିଇଟିର ଆବଶ୍ୟକତା ନାହିଁ। 2011 ପୂର୍ବରୁ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନ ହେଉ ବୋଲି ଦାବି କରିଛି ସଂଘ। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ଗଣଶିକ୍ଷା ବିଭାଗ ଏନେଇ ତର୍ଜମା କରିବ ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିକ୍ଷକଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖାଯିବା ସହିତ ଅନ୍ୟ ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସୁପ୍ରିମକୋର୍ଟର ଯେଉଁ ରାୟ ଅଛି ତାକୁ ରାୟକୁ ଆମେ ତର୍ଜମା କରିବୁ ଏବଂ ପରବର୍ତ୍ତୀ ସମୟରେ କ'ଣ ରାସ୍ତା ବାହାରିବ ତାକୁ ନେଇକି ଆମେ ନିଷ୍ପତ୍ତି ନେବୁ।
ତର୍ଜମା ଯେବେଠାରୁ ନିଯୁକ୍ତି ହେଉଛି ଏବଂ ଓଟିଇଟି ଯେଉଁ ବର୍ଷ ଲାଗୁଛି ବା ସରକାର ଯେଉଁ ନିୟମ କଲେ, ସେଇ ଦିନଠାରୁ ଯେଉଁମାନେ ନିଯୁକ୍ତି ହେବେ ବା ସେମାନଙ୍କର ପଦୋନ୍ନତି ହେବ, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଉ।
ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଲାଗୁ ହୁଏ ତାହେଲେ ରାଜ୍ୟରେ 80,000ରୁ ଅଧିକ ଶିକ୍ଷକଙ୍କୁ ଓଟିଇଟି ପରୀକ୍ଷା ଦେବାକୁ ପଡ଼ିବ। 2 ବର୍ଷ ଭିତରେ ପାସ୍ ନ କଲେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ସୁପ୍ରିମକୋର୍ଟଙ୍କ ରାୟ ପରେ ଶିକ୍ଷକଙ୍କ ମନରେ ଛନକା ପଶିଛି। ଏବେ ରାଜ୍ୟରେ 1,63,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ରହିଛନ୍ତି। ତାଙ୍କ ମଧ୍ୟରୁ 80,000ରୁ ଅଧିକ ଶିକ୍ଷକ ଏବେ ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।